ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଅର୍ଜୁନ ଭିଆଇଥିବା ଖେଳକୁ ତାର ସବୁ ଖେଳ ଓଲଟା ଓଲଟା ପଡ଼ିଗଲା ଆଉ ସେ ସମସ୍ତଙ୍କ ଆଗରେ ଧରା ପଡ଼ିଗଲା। ଆଉ ଚିକି ସେଠି ସମସ୍ତଙ୍କ ସାମ୍ନାରେ ପୁରା ବିପଦରେ ପଡ଼ିଗଲା। ଏବେ ଏପଟେ ଅର୍ଜୁନ ଯେତେ ରିକ୍ୱେଷ୍ଟ କରିକି କାମିନୀ ଅଗସ୍ତିକି କି ଚିକିଙ୍କର କିଛି ଭୁଲ ନାହିଁ, କାମିନୀ ଅଗସ୍ତି ସେତେବେଳେ ଠୋକିନା ଗୋଟେ ଚଟକଣି ପକାନ୍ତି ଅର୍ଜୁନକୁ ଆଉ କହିବେ କି ତୋ ଭଳିଆ ପାପି ପାଟିରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ତୁ ଏତେ ବଡ଼ ପାପି ମୁଁ କେବେ ବି ଭାବି ବି ପାରୁନି। ଏମିତି କହି ଅର୍ଜୁନକୁ ବହୁତ ବ୍ଲେମ୍ କରନ୍ତି। ଆଉ ଏପଟେ ନିଶା ଅର୍ଜୁନ ପାଖକୁ ଚାଲି ଚାଲି ଆସେ। ଆଉ ଏପଟେ ନିଶା ଅର୍ଜୁନକୁ କହିବେ କି ତମେ କ'ଣ ଭାବିଲ ଅର୍ଜୁନ, ତମେ ମୋ ପିଠି ପଟେ ଏମିତି ଗେମ୍ ଖେଳିବ, ମୁଁ କିଛି ଜାଣିପାରିବିନି? ତମେ ଭାବିଲ ମୁଁ ଓଲୁ? ତମେ ଭାବିଲ କି ମୁଁ ଏତେ ବି ଓଲୁ ନୁହଁ। ମୋ ଆଖି ନା ପୁରା ଚିଲ ପରିକା। ତମେ କ'ଣ ଭାବୁଛ ମୋରି ଶତ୍ରୁଙ୍କ ସହିତ ତମେ ହାତ ମିଳେଇକି ତମେ ତମ ଗେମ୍ ଖେଳି ଚାଲିବ ଆଉ ମୁଁ କିଛି ଜାଣିପାରିବିନି? ତମେ କ'ଣ କରୁଛ କ'ଣ ନାହିଁ, ମୋ ଆଖି ସବୁବେଳେ ତମ ପାଖରେ, ବୁଝିଲ? ଅର୍ଜୁନକୁ ଏମିତି ନିଶା ହିଁ କହନ୍ତି। କିନ୍ତୁ ଅର୍ଜୁନ ପୁରା କନଫ୍ୟୁଜ୍ ହେଇଯାଆନ୍ତି କି ନିଶା ଏମିତି ସବୁ କେମିତି କହିପାରୁଛି। ନିଶା ଅର୍ଜୁନଙ୍କର କଥାବାର୍ତ୍ତାକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ, ଯେହେତୁ ଏପଟେ ଚିକିର ପୁରା ବଦନାମ ହେଇଗଲାଣି। ଅର୍ଜୁନ ଆଉ ଚିକି ଗୋଟେ ହୋଟେଲରେ କଥା ହେଇଥିବାର ସେ ରେକର୍ଡ଼ ଟୋଟାଲ୍ ରୁହି ସମସ୍ତଙ୍କୁ ଦେଖେଇ ଦେଇଛି। ଆଉ ଏପଟେ ରୁହି କହିବେ କି ତମେ କ'ଣ ଭାବିଲ ଅର୍ଜୁନ, ତମେ ଚିକି ସହିତ ଏମିତି କଥା ହେବ ଆଉ ମୁଁ କିଛି ଜାଣିପାରିବିନି? ଆଉ ବାକି ରହିଲା ସେ ଯେଉଁ ମ୍ୟାନେଜର କଥା ଯେଉଁ ଭାବିଲ, ଆରେ ଆଜିକାଲି ପଇସା ପାଇଁ କିଏ କ'ଣ କରିପାରିବେ? ତ ମ୍ୟାନେଜର ମୋ ହାତରେ ବି ଅଛି। ଅର୍ଜୁନ ପୁରା କନଫ୍ୟୁଜ୍ ହେଇଯାଏ, କାରଣ ସେ ଯେଉଁ ହୋଟେଲରେ ରହିଥିଲା, ଯେଉଁ ମ୍ୟାନେଜରଙ୍କ ସହିତ ଭଲସେ କଥା ହେଇଥିଲା, ତାର ସବୁ ଖେଳ ଓଲଟା ପଡ଼ିଗଲା। ଅର୍ଜୁନ କେବେ ବି ଏମିତି ଭାବିନଥିଲା। ଆଉ ମ୍ୟାନେଜରକୁ କହିକି CCTV ଫୁଟେଜରୁ ସେ କ୍ୟାମେରା ଚିପ୍ ଆଣିଥିଲା ଆଉ ଟଙ୍କା ଦେଇକି ମ୍ୟାନେଜର ଟଙ୍କା ପାଇକି ସବୁକିଛି ରୁହି ଆଗରେ କହିକି ତାକୁ ସେ ଚିପ୍ଟା ଦେଇଦେଲା। ଆଉ ରୁହି ପୁରା ଖୁସି ହେଇଗଲା। ଆଉ ପୁରା ପରିବାର, ଅଗସ୍ତି ପରିବାର ସହିତ ପୁରା ପୁରା ଦେଖେଇଦେଲା ଭିଡ଼ିଓ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଚିକି ଉପରେ ସମସ୍ତଙ୍କର ସନ୍ଦେହ ବଢ଼ିଗଲା। ଆଉ ଏପଟେ ଅର୍ଜୁନର ଖେଳ ପୁରା ଓଲଟା ପଡ଼ିଗଲା। ରୁହି ତାର ପ୍ଲାନ୍ ହିସାବରେ କାମ କରିଚାଲିଲା। ରୁହିର ଜିତ୍ ପରେ ଜିତ୍ ହେଇଚାଲିଛି। କିନ୍ତୁ ଅର୍ଜୁନ ଯେତେ ଚେଷ୍ଟା କରି କହିବେ କି ରୁହି ସେମିତି କିଛି ବି ନୁହଁ, ରୁହି ଧକ୍କା ଦେଇ ଦେଇ କହିବେ, ତୁ କ'ଣ ଭାବୁଛୁ? ତୁ ଭାବୁଛୁ ତୁ ଖେଳ ଖେଳି ଚାଲିବୁ, ମୁଁ କିଛି କରିପାରିବିନି? ମାଇ ଡିଅର୍, ଆମେ ପରା ଇଏ ସାତ ଜନ୍ମର ବନ୍ଧନ ଆଉ ବାହାଘର ହବା ନା ନାହିଁ? ପୁଣି ଏପଟେ ଅର୍ଜୁନ କହିବ, ତୁ ତୋ ଭଳିଆ ଝିଅକୁ ଛି, ତତେ କିଏ ବାହା ହେବ? ରୁହି କହିବ, ତୁ ବାହା ହେବୁନି ଆଉ କିଏ ବାହା ହେବ? ତାହେଲେ ମରିଯା, ଏଥରକ ତୁ ମରିଯା। ତୁ ଯଦି ରହିବୁନୁ ତାହେଲେ ତୁ ରହିକି କ'ଣ ଲାଭ? ହେଲେ ମୁଁ ତୋତେ ମାରି ତ ପାରିବିନି, ଯେହେତୁ ମୁଁ ତୋତେ ବାହା ହେବାକୁ ଯାଉଛି, ମାରି ତ ପାରିବିନି ନା। ଆଉ ତୁ କ'ଣ ଭାବିଲୁ? ତା ଲୋକମାନଙ୍କୁ କହିବେ, ୟାକୁ ଜବରଦସ୍ତି ଜୋରସରେ ଧର, ଇଏ ଯେମିତି ଏଠୁ ଖସି ନ ଯାଇପାରେ। କାରଣ ରୁହି ତାକୁ ଅର୍ଜୁନକୁ ଜୋର ଜବରଦସ୍ତି ବାହା ହେବାକୁ ଚାହୁଁଛି। ଆଉ ଅର୍ଜୁନକୁ କହିବ କି ତୁ କ'ଣ ଭାବୁଥିଲୁ, ତୁ ଏମିତି ଗେମ୍ ଖେଳି ଚାଲିବୁ ଆଉ ମୁଁ କିଛି ଜାଣିପାରିବିନି? ସୋ ଦର୍ଶକ ବନ୍ଧୁ, ଅଗସ୍ତି ପରିବାର ଯେତେ ଚେଷ୍ଟା କରନ୍ତି ଗୋଟେ ପରେ ଗୋଟେ ପ୍ଲାନ୍ କରିକି ତାଙ୍କ ପ୍ରପର୍ଟି ଫେରେଇ ପାଇବା ପାଇଁ, ସବୁଥିରେ ଫେଲ୍ ମାରୁଛନ୍ତି। ସିଏ କ'ଣ ଆଉ ଜିତି ପାରିବେନି ରୁହିଠାରୁ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ହେଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ।